ବାୟୁମଣ୍ଡଳରେ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ AQ ମାନ ଧୀରେ ଧୀରେ ଅତି ଭୀଷଣ ରୂପ ନେଉଛି। ଯେମିତିକି ଓଡ଼ିଶାର ଆପଣ ବାଲେଶ୍ୱର କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ କିମ୍ବା ମୟୂରଭଞ୍ଜର ବାରିପଦା କଥା କହିପାରନ୍ତି। ଏ ତିନୋଟି ସହର ବର୍ତ୍ତମାନ ଆପଣ ଦେଖୁଥିବେ ଯେ AQ ମାନ ଅତି ଖରାପ ସ୍ଥିତିକୁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିବାର ମଧ୍ୟ ସମୟ ଆସିଛି। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ଆଜି ଆମେ ଆସିଥିଲୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର, ଇଏ ହେଉଛି ସେଣ୍ଟ୍ରାଲ ଲାବୋରେଟୋରୀ, ଯେଉଁଠିକି ଏସବୁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯେଉଁ ସବୁ ଟେଷ୍ଟିଂ କରାଯାଏ, ଇଏ ହେଉଛି ତାର ଏକ ଚିତ୍ର। କିନ୍ତୁ ଏପଟରେ ମୁଁ ଲାବୋରେଟୋରୀ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏବଂ ମୋ ସହିତ ଅଛନ୍ତି ମ୍ୟାଡ଼ାମ୍ ଅନ୍ୱେଷା ପଣ୍ଡା, ଯିଏକି ସହକାରୀ ସାଇଣ୍ଟିଷ୍ଟ ଅଛନ୍ତି। ମୁଁ ତାଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ବାୟୁମଣ୍ଡଳ ଯେଉଁ ଏତେ ଖରାପ ସ୍ଥିତିକି ଆସୁଛି, ଆର କାରଣ କ'ଣ ଏବଂ ଏଇ ଯେଉଁ ସ୍ଥିତିକି ଆସିଛି ତାକୁ କିଭଳି ଭାବରେ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି ଲାବୋରେଟୋରୀରେ ଏବଂ ତାପରେ ରିପୋର୍ଟ ଆସୁଛି ସାଧାରଣ ଲୋକଙ୍କ ପାଖକୁ। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଆମେ ଦେଖୁଛୁ ଯେଉଁ ବ୍ୟବସ୍ଥା ଅଛି ଆପଣଙ୍କ ଲାବୋରେଟୋରୀରେ, ଆପଣ ପ୍ରତ୍ୟେକ ଦିନ ଆମେ ଦେଖୁଛୁ କିଛି ନା କିଛି ୟାକୁ ଟେଷ୍ଟିଂ କରିଥାନ୍ତି ଏବଂ ତା ରିପୋର୍ଟ ମଧ୍ୟ ସାଧାରଣ ଲୋକଙ୍କ ପାଖକୁ ଆସୁଛି ବା AQର ମାନ ବିଷୟରେ ଆମେ ସାଧାରଣ ଲୋକ ଜାଣିପାରୁଛୁ। ଇଏ କ'ଣ ପ୍ରକୃତରେ ଏଇ ଯେଉଁ ସବୁ ବ୍ୟବସ୍ଥା ଅଛି ଲାବୋରେଟୋରୀରେ, ଆପଣମାନେ ତାକୁ କେମିତି ଟେଷ୍ଟିଂ କରନ୍ତି ଏବଂ କେମିତି ଆପଣ ଜାଣନ୍ତି ଯେ ପ୍ରକୃତରେ ବାୟୁର ମାନ କିଭଳି କଣ୍ଡିସନକୁ ଆସିଛି ଏବଂ କିଭଳି ବ୍ୟବସ୍ଥା ଭିତରେ ବା କିଭଳି ଅବସ୍ଥା ଭିତରେ ଆମେମାନେ ଗତି କରୁଛେ?
ନିଶ୍ଚିତ। ଆପଣଙ୍କୁ ଏଠି ଦେଖାଯାଉଥିବ ଦୁଇଟା ଡଷ୍ଟ ସାମ୍ପଲର ଆମର, ଗୋଟେରେ PM10, ଗୋଟେ 2.5। ଆମର ଭୁବନେଶ୍ୱରରେ ସ୍ପେଶାଲି, ଅନ୍ୟ ଗ୍ୟାସିୟସ୍ ସାମ୍ପଲିଂ ବି ହେଉଛି, କିନ୍ତୁ ଭୁବନେଶ୍ୱରରେ ତାର ପ୍ରୋବ୍ଲେମଟା ନାହିଁ। ଭୁବନେଶ୍ୱରରେ ମେନଲି ଆମର ପ୍ରମିନେଣ୍ଟ ପଲ୍ୟୁଟାଣ୍ଟ ୟା ତ 10 ନହେଲେ 2.5 ହେଉଛି। ଆଣ୍ଡ ଏବେ ୱିଣ୍ଟର ସିଜନରେ ଟିକେ ଅଧିକା ସେଇଟା ହେଇଯାଏ, କାହିଁକି ନା ତାର ୱିଣ୍ଟର୍ସରେ କ'ଣ ହୁଏ କି ଏୟାର ଡିସ୍ପର୍ସନଟା ଏତେ ହୁଏନି, ତ ଗୋଟିଏ ଜାଗାରେ କନସେନ୍ଟ୍ରେଟେଡ଼ ରହିଯାଏ। ଯଦି ଉଡ଼ିକି ପଳାନ୍ତା ଏତେ ଆମର ଗୋଟେ ଜାଗାରେ ଏଇ ଯେଉଁ କଳା ପେପର ଆସିବ, ଫିଲ୍ଟର ପେପର ଆମେ ଦେଉଛୁ, ଯେଉଁ କଳା ପେପର ଆସୁଛି, ସେଇଟା ଆସନ୍ତାନି। ଗୋଟିଏ ଜାଗାରେ ଯେହେତୁ ବେଶୀ ସମୟ ଯାଏ ରହିଯାଉଛି, ସେ ଡଷ୍ଟଟା ଗୋଟେ ଜାଗାରେ ରହିଯାଉଛି।
ବହୁତ ହାର୍ମଫୁଲ୍ ହେଇଥିବ।
ଡଷ୍ଟଟା ହାର୍ମଫୁଲ୍ ଆମର ରେସ୍ପିରେଟରୀ ସିଷ୍ଟମ୍। PM 2.5ଟା ଟିକେ ବେଶୀ ହାର୍ମଫୁଲ୍, 10ଟା ଆମର ନାଜାଲ୍ ପ୍ୟାସେଜ୍ ପାଇଁ ହାର୍ମଫୁଲ୍, ଆଉ ଯାହାକୁ ରେସ୍ପିରେଟରୀ ଡିସଅର୍ଡ଼ର୍ସ ଅଛି ତାକୁ ତ ନିହାତି ହାର୍ମଫୁଲ୍। ଆଉ 2.5ଟା ଆମର ଲଙ୍ଗସକୁ ପେନିଟ୍ରେଟ୍ କରିପାରେ, ତ ସେଥିପାଇଁ ଆମର ଟିକେ ବେଶୀ ହାର୍ମଫୁଲ୍। ଆଣ୍ଡ ଭୁବନେଶ୍ୱରରେ ବି ଆମର ଏବେ ରିସେଣ୍ଟ ସେଇଟା ହିଁ ପ୍ରମିନେଣ୍ଟ ପଲ୍ୟୁଟାଣ୍ଟ ଆସୁଛି ପ୍ରାୟ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ତ ସେଇ ସବୁବେଳେ ଏବେ ଯେଉଁ ଭେହିକୁଲାର ପଲ୍ୟୁସନ୍ ଏତେ ହେଉଛି, ଲୋକ ପଲ୍ୟୁସନ୍ ଇଞ୍ଜିନ୍ର ପଲ୍ୟୁସନ୍ କେବେଠୁ ଟେଷ୍ଟ ନ କରେଇକି ତାକୁ ଯେଉଁ ରଖିଛନ୍ତି, ସେଇଟା ଉପରେ ଟିକେ କାମ ହେବା ଦରକାର। ଆଉ ବାକି ଗାଡ଼ିର ୟୁଜ୍ଟା ଟିକେ କମ୍ କରି ସାଇକେଲର ବ୍ୟବହାର ଯଦି କରନ୍ତେ ଲୋକ, ସେଇଟା କାହିଁକିନା ମେନ୍ ପଲ୍ୟୁସନ୍, ହଁ, EV ବି ଚଲେଇଲେ ହେବ। ମେନ୍ ଆମର ପଲ୍ୟୁସନ୍ ଭେହିକୁଲାର ପଲ୍ୟୁସନ୍ ପାଇଁ ହିଁ ଆସୁଛି ଭୁବନେଶ୍ୱରରେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଟିକେ ଜାଣିବା ପାଇଁ ଚାହୁଁଛନ୍ତି ଦର୍ଶକମାନେ, ଯେହେତୁ ଆପଣ ଦେଖିଥିବେ, ଆପଣ ବି ଯେ ଶୁଣିବାକୁ ହୁଏତ କେତେ କଷ୍ଟ ଲାଗୁଥିବ ନାହିଁ ଆମେ ଜାଣିନୁ, କାରଣ ଆମେ ଦେଖୁଛୁ, ଶୁଣିଥିଲୁ ଦିଲ୍ଲୀର ସବୁଠାରୁ AQ ମାନ ସବୁଠାରୁ ଖରାପ ହେଇଥିଲା, କିନ୍ତୁ ତାପରେ ଯଦି ଆମେ ଦେଖୁଛୁ ଓଡ଼ିଶାର ବାଲେଶ୍ୱର ସହର ଏତେ କଳକାରଖାନା ଯଦିଓ ଆମେ ସେଠି ନାହିଁ, କିନ୍ତୁ ତାପରେ ବି କାହିଁକି ମ୍ୟାଡ଼ାମ୍ ପଲ୍ୟୁଟେଡ଼ ଏତେ ହେଇଯାଇଛି ବାଲେଶ୍ୱର? ତା ରିଜନ୍ କ'ଣ ହେଇପାରେ?
ଏକ ତ ସେଇଟା କୋଷ୍ଟାଲ କ୍ଲାଇମେଟ୍ ଅଛି, ଦୁଇରେ ଯେଉଁଟାକି ମୁଁ କହିଲି, ଶୀତ ଦିନେ ଆମର ଗୋଟିଏ ଜାଗାରେ କନସେନ୍ଟ୍ରେଟେଡ଼ ହେଇକି ରହିଯାଏ ସବୁ ଡଷ୍ଟ। ଆଉ ପ୍ରତ୍ୟେକ ଜାଗାରେ ଯଦି ଭେହିକୁଲାର ସେଠି ମୋତେ ଯାହା ଲାଗୁଛି ଆମର ଯେଉଁ କୁହୁଡ଼ି, ଏ ଯେଉଁ କୋଷ୍ଟାଲ କ୍ଲାଇମେଟ୍ ପାଇଁ ବୋଲି ହେଇଥାଇପାରେ ଅଧିକା, ଆଉ ସେ ଅଧିକା ସେଠି ଡିସ୍ପର୍ସନଟା ଜମାରୁ ହେଉନଥାଇପାରେ। ବହୁତ ସାରା ରିଜନ୍ସ ଅଛି। ମେଟ୍ରୋଲୋଜିକାଲ ପାରାମିଟର୍ସ ବହୁତ ବଡ଼ ରୋଲ୍ ପ୍ଲେ କରେ। ଖାଲି ଆମର ଆମେ କହିପାରୁନି ଯେ କଳକାରଖାନା ଥିଲେ ହିଁ ଆମର ପ୍ରଦୂଷଣ ହେବ। ମେଟ୍ରୋଲୋଜିକାଲ ପାରାମିଟର୍ସ, ଟେମ୍ପରେଚର ଇନଭର୍ସନ୍ ହୁଏ ଆମର ଶୀତଦିନେ, ତ ସେଇଥିପାଇଁ ଆମର ମୋତେ ଲାଗୁଛି ତାର ରିଜନ୍। ଆମେ ବି ଏବେ ତାର ରିଜନ୍ ଆମେ ବି ଖୋଜିବାକୁ ଚେଷ୍ଟା କରୁଛୁ। ଆମର ବି ପ୍ରତ୍ୟେକ ଥର ମାନୁଆଲ୍ ମନିଟରିଂ ଆଉ ଆମ୍ବିଏଣ୍ଟର ମନିଟରିଂ ଯେଉଁଟା ଆମର କଣ୍ଟିନ୍ୟୁଅସ୍ରୁ ମନିଟରିଂ ଯେଉଁଟା, ତାକୁ ଆମେ ମ୍ୟାଚ୍ କରିକି ବି ଦେଖୁ ବେଳେବେଳେ। ତ ସବୁକୁ ଆମେ ଦେଖିକି ହିଁ ଚାଲୁ।
Thank you. ମୋ ସେ ସହିତ ଅଛନ୍ତି ଆଉ ଜଣେ ଯେ ଲ୍ୟାବ୍ ଆସିଷ୍ଟାଣ୍ଟ ଯେଉଁମାନେ ତାଙ୍କର ଅଛନ୍ତି ସହଯୋଗୀ, ମୁଁ ତାଙ୍କଠାରୁ ଟିକେ ଅଧିକ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହେଁ। ଗୋଟେ ଅତି ସିମ୍ପଲ୍ ଫର୍ମୁଲା ସେ ଆମକୁ ଦେଖେଇବେ ଯେ ଇଏ ଦେଖନ୍ତୁ, ଗୋଟେ ହେଉଛି filter paper, white filter paper। ଆପଣ ଦେଖନ୍ତୁ, ପୁରା ସ୍ୱଚ୍ଛ ପେପର ଏ ପେପର। ଏବଂ ଦେଖନ୍ତୁ, ଯେତେବେଳେ ଟେଷ୍ଟିଂ ସରିଲା ପରେ ତା ଦେହରେ ଟେଷ୍ଟିଂ ସରିଲା ପରେ ଇଏ ହେଉଛି ସେଇ ପେପରର ଅବସ୍ଥା। ଇଏ ଆଉ ଏକ ପେପର, ସେଇ ଫିଲ୍ଟର ପେପର, ତାର ଅବସ୍ଥା ଆପଣ ଦେଖନ୍ତୁ। ଅର୍ଥାତ୍ ଏଇ ଯେଉଁ କଳା ଚିତ୍ରଟି ଆପଣ ଦେଖୁଛନ୍ତି ଗୋଟେ ବ୍ରାଉନ୍ କଲର୍ର, ଇଏ ହେଉଛି ଡଷ୍ଟର ହେଉଛି ଚିତ୍ର। ଅର୍ଥାତ୍ ଆମେ ଏଇଭଳି କଣ୍ଡିସନ୍ ହିଁ ଗତି କରୁଛୁ। ଯଦି ଏଇ ପେପର ଅବସ୍ଥା ଏଇଆ, ଆପଣ ସହଜରେ ଅନୁମାନ ଲଗାନ୍ତୁ ଯେ ତାହେଲେ ବାୟୁମଣ୍ଡଳରେ ଯେଉଁଭଳି ଭାବରେ ଛୋଟ ଛୋଟ ମଲିକୁଲ ଯେଉଁମାନେ ଡଷ୍ଟ ଗୁଡ଼ିକ ଅଛି, ତାହେଲେ ସିଧାସଳଖ ଆମ ଲଙ୍ଗସକୁ ଯାଉଛି, କେତେ କ୍ଷତି କରୁଛି। ମୋ ସହିତ ଅଛନ୍ତି ତାଙ୍କର ସହଯୋଗୀ ଅଛନ୍ତି, ଜାଣିବା ପାଇଁ ଟିକେ ଚାହିଁବୁ।
Sudarshan Das, Junior Lab Assistant, State Pollution Control Board.
ଏଇ ପେପର ବିଷୟରେ ଖାଲି ଟିକେ ଅତି ଜାଣିବା ପାଇଁ ଚାହିଁବୁ। ଏଇ ପେପରର ଏଇ ଯେଉଁ କଣ୍ଡିସନକୁ ଆମେ ଅନୁମାନ କରି ଦେଖୁଛୁ।
ପୁରା blank GFI filter paper ଆମେ ଏଇଟା ସାମ୍ପଲିଂ ଟାଇମ୍ରେ ନେଉ ଏବଂ 8 ଆୱାର୍ସ ଅବଜରଭେସନ୍ କରୁ। ଗୋଟେ ଫିଲ୍ଟର ପେପର 8 ଆୱାର୍ସ ପର୍ଯ୍ୟନ୍ତ ମନିଟରିଂ ସିଷ୍ଟମରେ ଆମେ ୟୁଜ୍ କରୁ ଏବଂ ଆଫ୍ଟର 8 ଆୱାର୍ସ ପରେ ଏ ପାର୍ଟିକୁଲେଟ୍ ମ୍ୟାଟରର ଟୋଟାଲ୍ ଏଇ ଫିଲ୍ଟର ପେପର ଉପରେ ଏଇ ଟାଇପ୍ର କନସେନ୍ଟ୍ରେସନ୍ଟା ଏଇ ଟାଇପ୍ର ହିଁ ଆସେ। ତାପରେ ନେକ୍ସଟ ହେଉଛି ଆମେ ଗୋଟେ PM 2.5ର ପଲି ଟେଟ୍ରା ଫ୍ଲୋରୋଇଥିଲିନ୍, ଏଇ ଟାଇପ୍ର ଗୋଟେ PM 2.5 particulate matter ଆମେ କନସେନ୍ଟ୍ରେସନ୍ ଜାଣିବା ପାଇଁ ଏଇ ପେପର ୟୁଜ୍ କରୁ। କିନ୍ତୁ ସିଏ 24 ଆୱାର୍ସ ପରେ, ଆଫ୍ଟର 24 ଆୱାର୍ସ ପରେ ସେଇ ଯେଉଁ ସାମ୍ପଲ୍ଟା ଏଇ ଟାଇପ୍ର ହିଁ ବର୍ତ୍ତମାନ ପାଇଁ ଆସେ। ୟାର କନସେନ୍ଟ୍ରେସନ୍ଟା ଏଇ ଟାଇପ୍ର ଆସେ।
ତା ଅର୍ଥ ଆମେ ଏଥିରୁ ବୁଝିବାକୁ ପାରୁଛୁ ଯେ ମାନେ ଏବେ କେତେ ଡଷ୍ଟ ଅଛି, ଇଏ ତା ଦେହରୁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି।
ଏଇଟା ପରିବେଶରେ କେତେ ପାର୍ଟିକୁଲେଟ୍ ମ୍ୟାଟର ଭାସମାନ ଅବସ୍ଥାରେ ଅଛି, ଯେଉଁଟାକି ଆମେ ସାଧାରଣ ଜନସାଧାରଣ ଆମେ ନିଶ୍ୱାସ ପ୍ରଶ୍ୱାସରେ ତାକୁ ଇନହେଲ୍ କରୁଛେ, ଯେଉଁଟାକି ମ୍ୟାଡ଼ାମ୍ ପୂର୍ବରୁ କହିଛନ୍ତି PM 10ଟା ମେ ବି ରେସ୍ପିରେଟୋରୀ ସିଷ୍ଟମରେ କିଛି ଆରେଷ୍ଟେବୁଲ୍, ଯେଉଁଟା ଆମେ ଆରେଷ୍ଟ ହେଇପାରିବ, କିନ୍ତୁ PM 2.5 so dangerous ଏବଂ ଗୋଜ୍ ଟୁ ଲଙ୍ଗସ୍, କିଡ଼ନୀ ଏଇ ଟାଇପ୍ର ଏବଂ ଆଫେକ୍ଟ ହ୍ୟୁମାନ୍ ବଡ଼ିକୁ ଆଫେକ୍ଟ କରିବାର ପ୍ରମୁଖ ଭୂମିକା ହେଉଛି PM 2.5।
କେମିତି ମେସିନ୍ ଆପଣ ତାଙ୍କୁ ଦେଖାନ୍ତି ଟିକେ ଆମକୁ କାଇଣ୍ଡଲି ଦେଖେଇବେ।
ଏଇ ତ respirable PM 10 particulate matter sampling କରିବା ପାଇଁ ଆମେ ରେସ୍ପାରେବୁଲ୍ ଡଷ୍ଟ ୟୁଜ୍ କରୁ। ୟୁଜ୍ କରିସାରିଲା ପରେ ତାପରେ ଆମର ତାକୁ ପ୍ରିଭିୟସଲି ଆମେ ତାର filter paper, blank filter paper ଆମର ଇନିସିଆଲ୍ ୱେଟ୍ ନେଉ। ପୁଣି କଣ୍ଡିସନିଂ କରିକିରି, ଆଫ୍ଟର କଣ୍ଡିସନିଂ କରିକି ଆମର ଡିଫରେନ୍ସ ୱେଟ୍ କାଢ଼ୁ। ଡିଫରେନ୍ସ ୱେଟ୍ ଏୟାର ଭଲ୍ୟୁମ୍ ଏଠି ଶୋ କରେ, କେତେ ଏୟାର ନେଲୁ ଏବଂ ତାର ପାର୍ଟିକୁଲେଟ୍ ମ୍ୟାଟର କେତେ ଆସିଲା, ତାକୁ କାଲକୁଲେସନ୍ କରିକି ଆମେ ୟୁଜ୍ କରୁ। କାଲକୁଲେଟ୍ ସାଇକ୍ଲୋନିଂ ଫର୍ମରେ ହିଁ ଏବେ ସେଗ୍ରିଗେଟ୍ ହେଇକି PM 10 କ୍ୱାଲିଫିକେସନ୍।
ଏପଟ ଯେଉଁ ମେସିନ୍ ରହିଛି?
ଏଇଟା ହେଉଛି PM 2.5ର ଅବଜର୍ଭ କରିବା ପାଇଁ PM 2 point different machine. PM 2.5ର ସାମ୍ପଲର ଅଲଗା ଏବଂ PM 10ର ସାମ୍ପଲର ଅଲଗା ଏବଂ ୟା ଦ୍ୱାରା ହିଁ ଆମେ ଏୟାର ଭଲ୍ୟୁମ୍ ନେଉ। ସିମ୍ପଲ୍ ଆମେ ଫିଲ୍ଟର ପେପର ଏଠି ଇନଷ୍ଟଲ୍ କରୁ ଏବଂ ଆଫ୍ଟର ସାମ୍ପଲିଂ ପରେ, 24 ଆୱାର ସାମ୍ପଲିଂ ପରେ ଫିଲ୍ଟର ପେପରକୁ ଆଣିକି କାଲକୁଲେସନ୍ କରିକି ଆନାଲିସିସ୍ କରୁ।
ମୁଁ ଦେଖିବା ପାଇଁ ଚାହିଁବି, ଏପଟେ ଆପଣ ଦେଖନ୍ତୁ ଯେଉଁ ଆନାଲିସିସ୍ ହେଉଛି, ସେ ଆନାଲିସିସ୍ ଟେବୁଲ୍ ହେଉଛି ଏଇଟା, କାରଣ ଏଇଟା ହେଉଛି ଲାବୋରେଟୋରୀର। ଇଏ ହେଉଛି ସେ ଆନାଲିସିସ୍ ଟେବୁଲ୍, ଯେଉଁଠିକି ଇଏ ଯେଉଁ ସାମ୍ପଲିଂ ହେଲା ପରେ ଏଠି ଆନାଲିସିସ୍ ପାଇଁ ଆସେ ଏବଂ ଆନାଲିସିସ୍ ସରିଲା ପରେ ଇଏ ଯେତେବେଳେ ତାଙ୍କର PCCBକୁ ଯାଏ, ଟୋଟାଲ୍ ତାର ରିପୋର୍ଟ ମଧ୍ୟ ଯାଏ। ଆଜ୍ଞା, ଆମେ ଯାହା ଦେଖିଲୁ, ଏଇ ଯେଉଁ ଆନାଲିସିସ୍ ବର୍ତ୍ତମାନ ଆପଣମାନେ କରୁଛନ୍ତି, ଏଇ ଆନାଲିସିସ୍ ଏଇ ଲାଷ୍ଟ ଗୋଟେ ୱିକ୍ ଭିତରେ କ'ଣ ଆନାଲିସିସ୍ କରୁଛନ୍ତି, କ'ଣ ଆପଣଙ୍କ ଅନୁଭବ? ଆପଣ ତ ବେଶୀ ଆମଠାରୁ ବେଶୀ ଭଲ ଭାବରେ ଜାଣିପାରୁଥିବେ।
ଆକ୍ଚୁଆଲି ୱିଣ୍ଟର ସିଜନ୍ ପାଇଁ ଆପଣଙ୍କର ଗ୍ୟାସିୟସ୍ ସହିତ ଏତେ ତାର ଇଏ ରହୁନି, କିନ୍ତୁ ପାର୍ଟିକୁଲେଟ୍ ମ୍ୟାଟର ଯେଉଁଟା ରହୁଛି ତାର ଟିକେ ଇମ୍ପାକ୍ଟ ବେଶୀ ପଡ଼ୁଛି। କିନ୍ତୁ ଗ୍ୟାସିୟସ୍ ଆପଣଙ୍କର ଚାରିଟା ପାରାମିଟର ଆମେ ଏଠି କରୁଛୁ ମ୍ୟାକ୍ସିମମ୍, ମାନେ ଆମୋନିଆ କରୁଛୁ, ଓଜୋନ୍ କରୁଛୁ, SO2 ଆଉ ନକ୍ସ ମାନେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ କରୁଛୁ। ତେଣୁ ବର୍ତ୍ତମାନ ଏଇଟା ଦେଖନ୍ତୁ, ଗୋଟେ ବ୍ଲାଙ୍କ ମାନେ ବ୍ଲାଙ୍କ ଆବଜର୍ଭିଂ ସଲ୍ୟୁସନ୍ ଯେଉଁଟା ନେଇକି ଯାଇଥିଲୁ, ସେଇଟା ଆପଣଙ୍କର ଏଇଟା ଆଫ୍ଟର ସାମ୍ପଲିଂ ହେଲା ପରେ ତାର କଲର୍ଟା ଚେଞ୍ଜ ହେଉଛି। ତାମାନେ ଆମେ ଜାଣିବା ଯେ ଏଇଟାର ଏଇ ଯେଉଁ ଆମର କଲରମେଟ୍ରିକ୍ ମେଥଡ଼ରେ ଯେଉଁଟା ବାହାରିଲା, ସେଇଟା ହେଉଛି ତାର ରେଜଲ୍ଟ। ତେଣୁ ଏଇଥିରୁ ଆମେ ମାଇନସ୍ କରୁଛୁ। ଏଇଟା ହେଉଛି ଆଫ୍ଟର ସାମ୍ପଲିଂ।
ଇଏ ହେଉଛି ଆପଣ ଯାହା ଦେଖୁଥିଲେ ସେଣ୍ଟ୍ରାଲ ଲ୍ୟାବ୍ର ଚିତ୍ର ଏବଂ ଆପଣଙ୍କୁ ଯେଉଁ ଚିତ୍ର ମଧ୍ୟ ମୁଁ ଦେଖାଉଥିଲି, ଗୋଟେ ପଟେ ଆପଣ ଦେଖୁଥିବେ ଯେ ରେସ୍ପାରେବୁଲ୍ ଯେଉଁ ଡଷ୍ଟ ସାମ୍ପଲର ମେସିନ୍ ଅଛି, ସେଠି ଏସବୁ ଜିନିଷ ଟେଷ୍ଟିଂ ହେଲା ପରେ ବର୍ତ୍ତମାନ ଲାବୋରେଟୋରୀକୁ ଆସି ଇଏ ବର୍ତ୍ତମାନ ପରୀକ୍ଷା କରାଯାଉଛି ଏବଂ ତାପରେ ଏଇ ଯେଉଁ ଭଲ୍ଭ ଗୁଡ଼ିକ ସେ ଦେଖାଉଥିଲେ ଯେ ତାର କିଭଳି ଭାବରେ ଇଏ ବାୟୁମଣ୍ଡଳର ଯେଉଁ ମଲିକୁଲ ଯେଉଁ ସବୁ ଅଛି ବାୟୁମଣ୍ଡଳରେ, ଇଏ କେତେ ହାର୍ମଫୁଲ୍ ହେଇପାରୁଛି, ଅର୍ଥାତ୍ ତାର ସବୁ ଟେଷ୍ଟିଂ ଏଇଠାରେ ହିଁ କରାଯାଉଛି। ଆ ପରେ ଫାଇନାଲ୍ ରିପୋର୍ଟ ଆସୁଛି ସାଧାରଣ ଲୋକଙ୍କ ପାଖକୁ ବା ଯେତେବେଳେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏଭଳି ତଥ୍ୟ ଦେଉଛି ସାଧାରଣ ଲୋକଙ୍କୁ ଅବଗତ କରିବା ପାଇଁ। ତେବେ ଏତିକି କଥା କୁହାଯାଇପାରେ, ବାୟୁମଣ୍ଡଳରେ ଯେଉଁଭଳି ଭାବରେ ଶୀତ ଦିନରେ ଯେଉଁଭଳି ଭାବରେ ଡଷ୍ଟ ଗୁଡ଼ିକ ଘୁରି ବୁଲୁଛି ବା ବାୟୁମଣ୍ଡଳରେ ଯେଉଁ ମଲିକୁଲ ଗୁଡ଼ିକ ଘୁରି ବୁଲୁଛି, ଏହା ଆମ ଶରୀର ପାଇଁ କେତେ କ୍ଷତିକାରକ, କାରଣ ଖାସ କରି ଲଙ୍ଗସ୍ ପାଇଁ ଏହା ଅତ୍ୟଧିକ କ୍ଷତିକାରକ। ତେଣୁ ସେଥିପାଇଁ ଯତ୍ନବାନ ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।